ଆପଣ ଯେଉଁ ସ୍ଥାନରେ ରହୁଛନ୍ତି, ଯେଉଁ ଗାଁରୁ ଆପଣ ଆସିଛନ୍ତି, ସେଇ ଗାଁକୁ ଆପଣ କେତେ ଭଲ ପାଆନ୍ତି? ଅନେକ ଲୋକ ଗାଁରୁ ବାହାରି ବହୁତ ଜାଗାରେ ବଡ଼ ବଡ଼ ଚାକିରି କରନ୍ତି, କିନ୍ତୁ କିଛି ଲୋକ ଥାନ୍ତି ଯିଏକି ମା ମାଟିର କରଜ ଶୋଝନ୍ତି। ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ଟିଭି ସ୍କ୍ରିନ୍ରେ ଦେଖିପାରୁଥିବା ଏହି ବ୍ୟକ୍ତି ଜଣଙ୍କ, ଯାହାଙ୍କର ନାଁ ହେଉଛି ପ୍ରଭାତ କୁମାର ଜେନା। ଦରମା ଟଙ୍କାରେ ନିଜ ଗାଁରେ ସେ ଷ୍ଟ୍ରିଟ୍ ଲାଇଟ୍ ଲଗେଇଛନ୍ତି। ବୃଦ୍ଧମାନେ ବସିବା ପାଇଁ, କଥାବାର୍ତ୍ତା ହେବା ପାଇଁ ସେ ବିଭିନ୍ନ ପ୍ରକାର ସ୍ଥାନ ମଧ୍ୟ ତିଆରି କରିଛନ୍ତି, ଯାହାକି ପ୍ରଶଂସାର ପାତ୍ର ହୋଇଛନ୍ତି ସେ। ଆପଣ ଦେଖିପାରୁଛନ୍ତି ଯେ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ନଥିଲା, କିନ୍ତୁ ନିଜ ଦରମା ଟଙ୍କାରେ ସେ ଷ୍ଟ୍ରିଟ୍ ଲାଇଟ୍ ଲଗେଇଛନ୍ତି। ଗାଁ ପ୍ରତି ରହିଛି ଶ୍ରଦ୍ଧା ଓ ସମ୍ମାନ। ପିଲାଦିନେ ନିଜେ ଭୋଗିଥିବା ସମସ୍ୟା ଓ ବର୍ତ୍ତମାନର ପିଲାମାନେ ଭୋଗିବେ ନାହିଁ, ଏ ପ୍ରକାର ଗୋଟେ କଥା ସେ ପ୍ରଣ ନେଇଥିଲେ। ତେଣୁ ଗାଁର ଅନ୍ଧକାର ଦୂର କରିବାକୁ ଆଗକୁ ଆସିଛନ୍ତି ଜଣେ ଯୁବ ବୈଜ୍ଞାନିକ। ନିଜର ଗୋଟିଏ ମାସ ଦରମା 3.5 ଲକ୍ଷ ଟଙ୍କାରେ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇଛନ୍ତି। ଏହା ସହ ବୟସ୍କ ବ୍ୟକ୍ତିଙ୍କ ପାଇଁ ଗାଁରେ ସଭାଗୃହ ତିଆରି କରିଛନ୍ତି। ନିଆଳି ବ୍ଲକ ଅନ୍ତର୍ଗତ କଣ୍ଟିଶାଳ ଗାଁର ଡାଟା ସାଇଣ୍ଟିଷ୍ଟ ପ୍ରଭାତ ରଞ୍ଜନ ଜେନା ଛୁଟିରେ ଆସି ସେ ଏ ପ୍ରକାରର କାର୍ଯ୍ୟ କରିଛନ୍ତି। ବିପିନ ବିହାରୀ ଜେନାଙ୍କର ସାନ ପୁଅ ହେଉଛନ୍ତି ପ୍ରଭାତ। କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ କରିବା ପରେ ବାଙ୍ଗାଲୁରୁର ଏକ ପ୍ରତିଷ୍ଠିତ କମ୍ପାନୀରେ ଡାଟା ବୈଜ୍ଞାନିକ ଭାବରେ କାର୍ଯ୍ୟ କରିଲେ ପ୍ରଭାତ। ଅନ୍ୟପଟେ ଚାକିରି ବ୍ୟତୀତ ଡାଟା ଜ୍ଞାନ ନାମରେ ଏକ ଅନୁଷ୍ଠାନ କରି ପିଲାମାନଙ୍କୁ ଡାଟା ସାଇନ୍ସ ଶିକ୍ଷା ଦିଅନ୍ତି। ପ୍ରତିଦିନ ଅପରାହ୍ନ 2ଟାରୁ ଅଫିସ କାମ ଆରମ୍ଭ ହୁଏ। ତେଣୁ ସକାଳୁ ନିଜ ଅନୁଷ୍ଠାନ ଜରିଆରେ ଦେଶ ବିଦେଶରେ ପ୍ରାୟ 500ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଡାଟା ସାଇନ୍ସ ପଢ଼ାନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ବ୍ୟକ୍ତି ଜଣକ ଗାଁର ମୂଲ ବୁଝିଛନ୍ତି। ନିଜେ ଯେଉଁ ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ସେ ସମସ୍ୟାର ସମାଧାନ କରିବା ପାଇଁ ନିଜ ଗାଁରେ ଚାହୁଁଛନ୍ତି। ନିଜ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଲଗେଇଛନ୍ତି, ସଭାଗୃହ ତିଆରି କରିଛନ୍ତି ଏବଂ ଗାଁର ଏବଂ ମା ମାଟିର ମୂଲ ସୁଝିଛନ୍ତି।